ସାଇଡ୍ ଦବ।
ଭାରତ ମାତା କି। ମୁକେଶ ଭାଇ।
ହାତ ଭାଇ, ମୋବାଇଲ ସାଇଡ୍ କର ଭାଇ।
ମୁକେଶ ଭାଇ, welcome, welcome, Mukesh ଭାଇ।
ଏବଂ ଏ ଯଦୁପୁରରେ ଆଜି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଗୋଟେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେଇଛି। ଆମ ସରକାର, ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ରାଜ୍ୟରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଗ୍ରାମାଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ସହିତ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଏଇଟା ଗୋଟେ ପ୍ରୟାସ। ଏବଂ ଏଇ ଯଦୁପୁର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆମେ 120 ପ୍ରକାର ମେଡ଼ିସିନ ମାଗଣାରେ ଲୋକଙ୍କ ପାଖରେ ପହଞ୍ଚେଇବୁ, ବିଶେଷ କରି ନନ୍ କମ୍ୟୁନିକେବୁଲ୍ ଡିଜିଜ୍ର ଯେଉଁ ମେଡ଼ିସିନ ଗୁଡ଼ା। ତା ସହିତ ଆମେ ଛୋଟିଆ ଛୋଟିଆ କଥାରେ ଝାଡ଼ାଟେ ହେଲା, ଜ୍ୱରଟେ ହେଲା, ବାନ୍ତିଟେ ହେଲା, ଆମେ ଧାଇଁ ଯାଉଛୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ। ଆଉ ଲୋକଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯିବାକୁ ପଡ଼ିବ ନାହିଁ। ଗ୍ରାମ ପଞ୍ଚାୟତରେ ନିଜ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ସୁବିଧା ପାଇବେ। ତା ସହିତ ଛୋଟ ମୋଟ ଟେଷ୍ଟ, ଯେଉଁଟା 16 ପ୍ରକାର ଟେଷ୍ଟ, ଏଠି କିଟ୍ ବେସ୍ଡ ଟେଷ୍ଟ ମାଧ୍ୟମରେ ମଧ୍ୟ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ହେବ। ଏବଂ ଏଠି 3 ଜଣ ଷ୍ଟାଫ୍ ରହିବେ, ଜଣେ community health officer CHO, multipurpose worker male, multipurpose worker female। ଏଭଳିଆ ଏ ସ୍ୱାସ୍ଥ୍ୟ ସେବାକୁ ଗ୍ରାମାଞ୍ଚଳରେ ତଳ ସ୍ତରରେ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ଡବଲ ଇଞ୍ଜିନ୍ ସରକାରର ଏହା ପ୍ରୟାସ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ସାରା ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କୁ ଯେ ଆପଣମାନେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ନୀତି ଯାଆନ୍ତୁ ଏବଂ ଛୋଟମୋଟ ସମସ୍ୟା ପାଇଁ ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯିବାକୁ ପଡ଼ିବ ନାହିଁ। ଏଠି ମାଗଣା ମେଡ଼ିସିନ ସହିତ ମାଗଣା ସ୍ୱାସ୍ଥ୍ୟ ସେବା ସହିତ ଟେଲିମେଡ଼ିସିନ କାର୍ଯ୍ୟକ୍ରମ, ଇ ସଞ୍ଜୀବନୀ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ବଡ଼ ସହରର ବଡ଼ ଡକ୍ଟରଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇପାରିବ। Thank you.
Sir, Kendrapara medical
ସେଠି ନିର୍ବାଚନ ମଣ୍ଡଳୀର ଆମେ ଯଦୁପୁରରେ ଅଛୁ ଏବଂ ଏ ଯଦୁପୁରରେ ଆଜି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଗୋଟେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେଇଛି। ଆମ ସରକାର, ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ରାଜ୍ୟରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଗ୍ରାମାଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ସହିତ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଏଇଟା ଗୋଟେ ପ୍ରୟାସ। ଏବଂ ଏଇ ଯଦୁପୁର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆମେ 120 ପ୍ରକାର ମେଡ଼ିସିନ ମାଗଣାରେ ଲୋକଙ୍କ ପାଖରେ ପହଞ୍ଚେଇବୁ, ବିଶେଷ କରି ନନ୍ କମ୍ୟୁନିକେବୁଲ୍ ଡିଜିଜ୍ର ଯେଉଁ ମେଡ଼ିସିନ ଗୁଡ଼ା। ତା ସହିତ ଆମେ ଛୋଟିଆ ଛୋଟିଆ କଥାରେ ଝାଡ଼ାଟେ ହେଲା, ଜ୍ୱରଟେ ହେଲା, ବାନ୍ତିଟେ ହେଲା, ଆମେ ଧାଇଁ ଯାଉଛୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ। ଆଉ ଲୋକଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯିବାକୁ ପଡ଼ିବ ନାହିଁ। ଗ୍ରାମ ପଞ୍ଚାୟତରେ ନିଜ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ସୁବିଧା ପାଇବେ। ତା ସହିତ ଛୋଟ ମୋଟ ଟେଷ୍ଟ, ଯେଉଁଟା 16 ପ୍ରକାର ଟେଷ୍ଟ, ଏଠି କିଟ୍ ବେସ୍ଡ ଟେଷ୍ଟ ମାଧ୍ୟମରେ ମଧ୍ୟ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ହେବ। ଏବଂ ଏଠି 3 ଜଣ ଷ୍ଟାଫ୍ ରହିବେ, ଜଣେ community health officer CHO, multipurpose worker male, multipurpose worker female। ଏଭଳିଆ ଏ ସ୍ୱାସ୍ଥ୍ୟ ସେବାକୁ ଗ୍ରାମାଞ୍ଚଳରେ ତଳ ସ୍ତରରେ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ଡବଲ ଇଞ୍ଜିନ୍ ସରକାରର ଏହା ପ୍ରୟାସ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ସାରା ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କୁ ଯେ ଆପଣମାନେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ନୀତି ଯାଆନ୍ତୁ ଏବଂ ଛୋଟମୋଟ ସମସ୍ୟା ପାଇଁ ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯିବାକୁ ପଡ଼ିବ ନାହିଁ। ଏଠି ମାଗଣା ମେଡ଼ିସିନ ସହିତ ମାଗଣା ସ୍ୱାସ୍ଥ୍ୟ ସେବା ସହିତ ଟେଲିମେଡ଼ିସିନ କାର୍ଯ୍ୟକ୍ରମ, ଇ ସଞ୍ଜୀବନୀ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ବଡ଼ ସହରର ବଡ଼ ଡକ୍ଟରଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇପାରିବ।
ଜମା ଜମା ଯାଏ। ଆମ ଫ୍ରେମ୍ ଭୁଲ ହେଇଯାଉଛି।
ଫ୍ରେମ୍ ଦେଖିବି ମୁଁ ଏବେ।
ଭାଇ, ଟିକେ ମୁଣ୍ଡ ସାଇଡ୍ କର।
ଭାଇ, ଟିକେ ପଛକୁ ଆସ, ପଛକୁ ଆସ। ଆଗରେ କାଇଁ ଠିଆ ହେଇଛ ଭାଇ? ତମେ ଆମକୁ ଟିକେ କାମ କରିବାକୁ ଛାଡ଼। କେନ୍ଦ୍ର ସରକାର ସବୁ ସମୟ
ଭାଇ, ଟିକେ ମୁଣ୍ଡ ସାଇଡ୍ କର।
ଭାଇ, ଟିକେ ପଛକୁ ଆସ, ପଛକୁ ଆସ।
ସିଏ ଯେଉଁଭଳି ଭାବରେ ଓଡ଼ିଶାରେ ତାଙ୍କର କଥା ଇଏକୁ ନେଇ ପହଞ୍ଚେଇବାକୁ ଚାହୁଁଛନ୍ତି, ସେଇ କଥାକୁ ଆପଣମାନଙ୍କ ପାଖରେ ଆସି ପହଞ୍ଚିକିରି ଆପଣମାନଙ୍କୁ ଜଣେଇବାକୁ ସେ ଚାହୁଁଛନ୍ତି। ତେଣୁ
ତମେ କାଇଁ ଆଗରେ ଠିଆ ହେଇଛ? ତମେ କାଇଁ ଆଗରେ ଠିଆ ହେଇଛ?
କଥା ହବୁନି।
କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏବଂ ଆପଣମାନଙ୍କର ପ୍ରିୟ ବିଧାୟକ ଦୁର୍ଗା ବାହିଙ୍କର ନେତୃତ୍ୱରେ ଆମେ ଅମେଇପାଳରେ ଗୋଟିଏ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଆଜି ଲୋକାର୍ପଣ ଉତ୍ସବ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ତା ସହିତ ଆମର ବ୍ଲକର ଚେୟାରମ୍ୟାନ୍, ଏଠି ଉପସ୍ଥିତ ଥିବା ସମସ୍ତ ଭଦ୍ରମଣ୍ଡଳୀ, ଆମନ୍ତ୍ରିତ ଅତିଥି, ମାତୃଶକ୍ତି, ଗଣମାଧ୍ୟମର, ତା ସହିତ ଆମର ବ୍ଲକର ଚେୟାରମ୍ୟାନ୍, ଏଠି ଉପସ୍ଥିତ ଥିବା ସମସ୍ତ ଭଦ୍ରମଣ୍ଡଳୀ, ଆମନ୍ତ୍ରିତ ଅତିଥି, ମାତୃଶକ୍ତି, ଗଣମାଧ୍ୟମର, ତା ସହିତ ଆମର ବ୍ଲକର ଚେୟାରମ୍ୟାନ୍, ଏଠି ଉପସ୍ଥିତ ଥିବା ସମସ୍ତ ଭଦ୍ରମଣ୍ଡଳୀ, ଆମନ୍ତ୍ରିତ ଅତିଥି, ମାତୃଶକ୍ତି, ଗଣମାଧ୍ୟମର, ପଞ୍ଚାୟତ ସ୍ତରରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚେଇବା ହେଉଛି ଆମ ସରକାରଙ୍କର ପ୍ରାଥମିକତା।